ବାବୁଶାନ, ତୃପ୍ତି ଓ ପ୍ରକୃତି ବିବାଦ ଥମି ନଥିବା ବେଳେ ଇଏ ସମାନ ଢଙ୍ଗରେ, ସମାନ ଷ୍ଟାଇଲରେ ବାବୁଶାନଙ୍କ ଭଳି ପ୍ରକୃତି ମିଶ୍ର ନିଜ ଘରର ଛାତ ଉପରକୁ ଆସିଛନ୍ତି ଏବଂ ଗଣମାଧ୍ୟମକୁ କେବଳ ଏତିକି କହିଛନ୍ତି ଯେ ସମୟ ଆସିଲେ ସବୁ କଥା ରଖିବି। ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଏକଦମ ସମାନ ଷ୍ଟାଇଲ, ସମାନ ଢଙ୍ଗ ଏବଂ ସମାନ ଉତ୍ତର ମଧ୍ୟ ପାଖାପାଖି। ବାବୁଶାନ ମଧ୍ୟ କିଛି ଏଭଳି କହିଥିଲେ, ସମୟ ଆସିଲେ ସବୁ କଥା ଆପଣମାନଙ୍କ ସାମ୍ନାରେ ରଖିବି। ପ୍ରକୃତି ମଧ୍ୟ ସେଇ କଥା ଦୋହରାଇଛନ୍ତି, ସମୟ ଆସିଲେ ଆପଣମାନଙ୍କ ସାମ୍ନାରେ ସବୁ କଥା ରଖିବି। ଗଣମାଧ୍ୟମକୁ ପରାମର୍ଶ ଦଉଛନ୍ତି, ଆପଣମାନେ ଖରାରେ ଛିଡା ହୁଅନ୍ତୁ ନାହିଁ। ବାବୁଶାନ କିଛି ଏଭଳି ଢଙ୍ଗରେ ଉତ୍ତର ରଖିଥିଲେ, ଆଜି ପ୍ରକୃତି ମିଶ୍ର ମଧ୍ୟ ସେଇ ସମାନ ଢଙ୍ଗରେ ଉତ୍ତର ରଖିଛନ୍ତି। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ଆଲୋକ, ସେଇ ସମାନ ଢଙ୍ଗ, ସମାନ ଷ୍ଟାଇଲ। ଆଲୋକ, ଆପଣଙ୍କ ପାଖକୁ ଫେରିବୁ, ଆଲୋକ ମହାନ୍ତିଙ୍କ ପାଖକୁ ଯିବା, କିନ୍ତୁ ପ୍ରକୃତି ମିଶ୍ର କଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
ମ୍ୟାଡାମ, ଆଉ ଗୋଟେ କଥା, ଆପଣ ମ୍ୟାଡାମ ଆଜି ଗୋଟେ ଦେଇଛନ୍ତି, ମାନେ "Time will say everything", ଆପଣ ଏମିତି ଗୋଟେ ରିଆକ୍ସନ ଦେଇଛନ୍ତି। ମ୍ୟାଡାମ, ପ୍ଲିଜ ସେଇଠି ଠିଆ ହେଇକି। ମ୍ୟାଡାମ, ଆପଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ପଠେଇଛନ୍ତି, ଏପଟେ ଏଠିକି ଆସ ମ୍ୟାଡାମ। ଇନଷ୍ଟାଗ୍ରାମ, ମ୍ୟାଡାମ, ଆପଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ଦେଇଛନ୍ତି, "Time will say everything", ତାର ଅର୍ଥ କଣ?
ସମୟ ସବୁ କହିବ ଆଜ୍ଞା। Thank you so much. ବହୁତ ଖରା ହଉଛି, ପ୍ଲିଜ ଆପଣମାନେ ଯାଆନ୍ତୁ ବହୁତ।
ମ୍ୟାଡାମ, ଆପଣ ବି କହୁଛନ୍ତି ଖରା ହଉଛି, ସେପଟେ ବାବୁସାନ ବି କହୁଛି ଖରା ହଉଛି, ଆପଣ ମାନେ ବ୍ୟସ୍ତ ହଉଥିବେ, ଚିନ୍ତା, ମୁଁ ଆପଣଙ୍କୁ ଫିକର କରୁଛି, ଚିନ୍ତା କରୁଛି, ଏ କଥା କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। ପ୍ଲିଜ, ମୁଁ ସମୟ ଆସିଲେ ସବୁ କହିବି।
ମ୍ୟାଡାମ, ଆପଣ ଗୋଟେ ଲାଷ୍ଟ ରିଆକ୍ସନ। ମ୍ୟାଡାମ, ଗୋଟେ ମିନିଟ ଆପଣ, ମ୍ୟାଡାମ, ଗୋଟେ ମିନିଟ, ୱାନ୍ ମିନିଟ ମ୍ୟାଡାମ, ଗୋଟେ ମିନିଟ, ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡାମ, ଗୋଟେ କମ୍ପ୍ରୋମାଇଜ ହବାକୁ ଯାଉଛି?
ସମୟ ହିଁ ସବୁ କହିବ ଏବଂ ଆପଣମାନେ ଯାଆନ୍ତୁ, ବହୁତ ଖରା ହଉଛି। କିଛି ଏଭଳି ଢଙ୍ଗରେ ପ୍ରକୃତି ମିଶ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦୁଇଟି ଦୃଶ୍ୟ ଲଗାତାର ଭାବେ ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ। ବାବୁଶାନ ଚେନ୍ନାଇରୁ ଫେରିବା ପରେ କିଛି ଏଭଳି ଢଙ୍ଗରେ ମାଙ୍କ ସହିତ ବାଲକୋନିକୁ ଆସିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିକୁ କହିଥିଲେ, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ସବୁ କଥା ଆପଣମାନଙ୍କ ସାମ୍ନାରେ ରଖିବି। ମୋ ଦେହ ସୁସ୍ଥ ହେବା ପରେ ମୁଁ ସବୁ କଥା ଆପଣମାନଙ୍କ ସାମ୍ନାରେ ରଖିବି। ଆପଣମାନେ ପ୍ଲିଜ ଫେରିଯାଆନ୍ତୁ, ମୋତେ ଖରାପ ଲାଗୁଛି, ଆପଣମାନେ ଖରାରେ ଏଭଳି ଛିଡା ହୁଅନ୍ତୁ ନାହିଁ। ଏବଂ ଆଜି କିଛି ଏଇଭଳି ଢଙ୍ଗରେ ପ୍ରକୃତି ମିଶ୍ର ମଧ୍ୟ ନିଜ ଛାତ ଉପରକୁ ଆସି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି, ସମୟ ସବୁ କଥା କହିବ। ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି ପ୍ରକୃତି ମିଶ୍ରଙ୍କୁ ନିଜ ଛାତ ଉପରେ, ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ରବି ମିଶ୍ର ଆଜି ବାବୁଶାନଙ୍କ ପତ୍ନୀ ତୃପ୍ତିଙ୍କ ଘରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ କିଭଳି ସମାଧାନ ହେଇପାରିବ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ, ସେ ନେଇ ଲଗାତାର ଭାବେ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅଭିନେତା ରବି ମିଶ୍ର ତୃପ୍ତିଙ୍କ ଘରକୁ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ଆଲୋଚନା କରିଛନ୍ତି। ତୃପ୍ତିଙ୍କ ମାଉସୀ ମଧ୍ୟ ଇଏ ପ୍ରତିକ୍ରିୟା ରଖୁଛନ୍ତି ଯେ ତୃପ୍ତି କହିଛନ୍ତି, "I will wait and watch." ତୃପ୍ତି ଏଭଳି ହିଁ କିଛି କହିଛନ୍ତି। ତାଙ୍କ ମାଉସୀ ଯାହା ଆଜି ଗଣମାଧ୍ୟମକୁ କହିଛନ୍ତି, ଆଉ କିଛି ବିଶେଷ ଭାବେ ସ୍ପଷ୍ଟ ହୋଇନି, କିନ୍ତୁ ରବି ମିଶ୍ର କହୁଛନ୍ତି ଯେ ତାଙ୍କୁ ସବୁକିଛି ପଜିଟିଭ ଲାଗୁଛି ଏବଂ ଇଏ ପତି ପତ୍ନୀଙ୍କ ଭିତରେ ଯେଉଁ ବିବାଦ ଉପୁଜିଛି, ସେ ବିବାଦର ସମାଧାନ ହୋଇପାରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ। ଏପର୍ଯ୍ୟନ୍ତ ବାବୁଶାନ ତୃପ୍ତିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହୋଇନାହିଁ, କିନ୍ତୁ ରବି ମିଶ୍ର ଅଭିନେତାଙ୍କ ମାଧ୍ୟମରେ ଇଏ ଗୋଟେ ପ୍ରକାର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି ପ୍ରାଥମିକ ଭାବେ। ଏବଂ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ବାବୁଶାନ ମହାନ୍ତି ଯେଭଳି ବାଲକୋନିକୁ ଆସି ଗଣମାଧ୍ୟମକୁ କହିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ସବୁ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ଲୋକଙ୍କ ସାମ୍ନାରେ ରଖିବି। ଆଜି ପ୍ରକୃତି ମିଶ୍ର ସେମିତି ସମାନ ଢଙ୍ଗରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ନିଜ ଛାତ ଉପରେ ଗଣମାଧ୍ୟମକୁ କହିଛନ୍ତି, ସମୟ ସବୁ କହିବ।
ଲାଷ୍ଟ।
ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ, ସେଇ ସମାନ ଷ୍ଟାଇଲ ଏବଂ ରିଆକ୍ସନ ମଧ୍ୟ ଏକଦମ ସମାନ, ଇଏ କପି ପେଷ୍ଟ ଭଳି ଲାଗୁଛି, ପ୍ରକୃତରେ ରହସ୍ୟ କଣ କିଛି ବୁଝା ପଡୁନି।
ମ୍ୟାଡାମ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି କି ପ୍ରକୃତି ମିଶ୍ର ବାବୁସାନଙ୍କ ଷ୍ଟାଇଲରେ, ବାବୁସାନ ବାଲକୁନିକୁ ଆସିଲେ, ପ୍ରକୃତି ମିଶ୍ର ଛାତକୁ ଗଲେ। ବାବୁସାନ କହିଲେ ଠିକଣା ଠିକ ସମୟରେ ଠିକ ଜିନିଷ ଆପଣ ଜାଣିବେ। ଏପଟେ ପ୍ରକୃତି ମିଶ୍ର ମଧ୍ୟ ସମାନ ଷ୍ଟାଇଲରେ କହିଲେ, ଆପଣମାନେ ସବୁ ଜାଣିପାରିବେ, ଆପଣମାନେ ଖରା ହଉଛି ଏବେ ଯାଆନ୍ତୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ଜାଣିପାରିବେ, ଏ କଥା କହିଲେ। ତେଣୁ କଥାବାର୍ତ୍ତା ଦି ଜଣଙ୍କର ପାଖାପାଖି ସମାନ ଆସୁଛି ଏବଂ କଣ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଯଦିଓ ଆସିକି କିଛି ଏପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ ଯଦିଓ କିଛି କହିନାହାନ୍ତି, ଜେରା ହେବା ପରେ।
ଯଦିଓ ସେମିତି କିଛି କହିନାହାନ୍ତି, କିନ୍ତୁ ଏବେ କିନ୍ତୁ ଯାହା ଜଣାପଡୁଛି, ବାବୁସାନ ବାଲକୁନିକୁ ଆସିକି ତାଙ୍କ ପ୍ରତିକ୍ରିୟା ରଖିଲେ। ଏପଟେ ଛାତ୍ର ପ୍ରକୃତି ମିଶ୍ର ଛାତ ଉପରକୁ ଆସି ହାତ ହଲେଇ ହଲେଇ ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ସେ କହିଲେ କି ଯାହା ହବ ସବୁ ଠିକ ହବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସବୁ ଆପଣମାନେ ସବୁ ଜାଣିପାରିବେ, ଏଇଭଳି କଥା କହିଛନ୍ତି। ତେଣୁ ଦେଖିବାର କଥା ହଉଛି ଆଗକୁ କଣ ହବ ଏବଂ ପ୍ରକୃତି ମିଶ୍ର ବାବୁସାନଙ୍କ ଷ୍ଟାଇଲରେ ଏଭଳି ପ୍ରତିକ୍ରିୟା ଦେବାର ମାନେ କଣ? କିଛି ଗୋଟେ କିଛି ଅଲଗା ହବାକୁ ଯାଉଛି କି, ବା ଯୋଉଟା ଶୁଣାଯାଉଛି କି ଗୋଟେ ହାପି ଏଣ୍ଡିଂ ର କଥା ଯୋଉ କୁହାଯାଉଛି କି ବାବୁସାନ ଏବଂ ତୃପ୍ତି ପୁଣି ତାଙ୍କ ବୈବାହିକ ଜୀବନ ଖୁସିରେ ଆରମ୍ଭ କରିବେ, ପୁଣି ଏକାଠି ହେବେ, ପୁଣି ମିଶିବେ, ଏବଂ ଏଇଟାକୁ ବାବୁସାନ ଏବଂ ପ୍ରକୃତି ତାକୁ ଆକ୍ସେପ୍ଟ କରୁଛନ୍ତି କି, ଏଇଟା କଣ ସେଇଟା ସେଇ ଇଣ୍ଡିକେସନ ଦଉଛି କି, ଏଇଟା ମଧ୍ୟ ସନ୍ଦେହ ହଉଛି, କିମ୍ବା ଆଉ କିଛି ଅଲଗା ଗୋଟେ ପୁଣି ଘଟଣା ଘଟିବ କି? କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଗୋଟିଏ ପଟେ ଦି ପରିବାର, ବାବୁସାନଙ୍କର ଏବଂ ତୃପ୍ତିଙ୍କ ପରିବାର ଗୋଟେ ସମାଧାନ ଆଡକୁ ଯାଉଥିଲା ବେଳେ ଏଇଭଳି ଷ୍ଟାଇଲରେ ପ୍ରକୃତିଙ୍କର ପ୍ରତିକ୍ରିୟା ରଖିବା ନିହାତି ଭାବରେ ଯଦିଓ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରୁଛି, ବାସ୍ତବିକ ଆଗକୁ କଣ ହବ ସେଇଟା ମଧ୍ୟ ଆସ ଆମର ଗୋଟେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି ଆଗକୁ କଣ ହବ। ଏବଂ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ବାବୁସାନ
ଆଲୋକ, ପ୍ରକୃତରେ ଏମାନେ ସେମିତି କିଛି ତଥ୍ୟ ରଖିବେ ଯାହା କହୁଛନ୍ତି ସମୟ ଆସିଲେ ସବୁ କଥା କହିବୁ? ବଡ ପ୍ରଶ୍ନ ସମସ୍ତଙ୍କ ମନରେ, କେବେ ସେ ସମୟ ଆସିବ? ପ୍ରକୃତରେ ସେମିତି କିଛି ଏମାନେ ତଥ୍ୟ ରଖିବେ ନା କେବଳ ସମୟ ଗଡାଯାଉଛି, ଯେହେତୁ ମାମଲା ବେଶ ଚର୍ଚ୍ଚାରେ ଅଛି, ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି?
ନିହାତି ଭାବରେ ରାଜ୍ୟବ୍ୟାପୀ ଚର୍ଚ୍ଚା ତ ହଉଛି ଏ ବିଷୟକୁ ନେଇକି। କଥା ହଉଛି କି ଯେହେତୁ ଗୋଟେ ଷ୍ଟାର ବିବାଦ, ଷ୍ଟାର କଣ୍ଟ୍ରୋଭର୍ସି, ତେଣୁ ଏଇଟା ସେତିକି ରୋଚକ ଏବଂ ସରଗରମ ରହୁଛି। ନଚେତ ଅନେକ ଜୀବନରେ, ସାଧାରଣ ଜୀବନରେ ଏମିତି ଅନେକ ଘଟଣା ଘଟୁଛି ଯାହା କୌଣସି ମାଇନେ ରଖେ ନାହିଁ।
ରାଇଟ୍,
କିନ୍ତୁ ଯେହେତୁ ଏଟା ଗୋଟେ ଷ୍ଟାର କଣ୍ଟ୍ରୋଭର୍ସି, ତେଣୁ ସାଧାରଣ ଗୋଟେ ରୁଚି ନିହାତି ଭାବରେ ରହୁଛି କି ପ୍ରକୃତରେ କଣ ଆଗକୁ ଘଟିବ, କଣ ହଉଛି।
ରହୁଛି କି ପ୍ରକୃତରେ କଣ ଆଗକୁ ଘଟିବ, କଣ ହଉଛି ଆଗକୁ, କି ଷ୍ଟେପ୍ ନିଆ ନେଉଛନ୍ତି ବାବୁସାନ ତୃପ୍ତି ଏକାଠି ହେବେ କି ନାହିଁ, ପୁଣି ପରିବାର ଠିକ ଭାବରେ ଚାଲିବ ନା ନାହିଁ, ପୁଣି ମିଳାମିଶା ହେବ ନା ନାହିଁ, ପ୍ରକୃତି ମିଶ୍ର ଏଇ ଏଣ୍ଡିଂକୁ ସମର୍ଥନ ଦେବେ ନା ନାହିଁ ଏବଂ ଏଇ ଯୋଉ ହାପି ଏଣ୍ଡିଂର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାହିଁ, ଏସବୁ ଜିନିଷକୁ ନେଇକି ଅନେକ ବାଦ, ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ରହୁଛି। ତେଣୁ ନିହାତି ଭାବରେ ଆଜି କିନ୍ତୁ ଦେଖିବାକୁ ମିଳିଲା ଦୁଇ ତିନିଟି ଜିନିଷ। ଗୋଟିଏ ପଟେ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ଗୋଟେ ବୁଝାମଣାର ଯୋଉ ପ୍ରକ୍ରିୟା ସେଇଟା ତ୍ୱରାନ୍ୱିତ ହେଉଛି। ବାବୁସାନଙ୍କ ଆଡୁ ତାଙ୍କର କିଛି ସମ୍ପର୍କୀୟ ବା ତୃପ୍ତିଙ୍କ ଘରକୁ ଯାଇଥିଲେ, ଆଲୋଚନା କରିଥିଲେ, ବୁଝାସୁଝା।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।